ଲର୍ଣ୍ଣିଂ। ପିଲାମାନେ, ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ରେ ଥିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ବିଭିନ୍ନ ପ୍ରକାରରେ ଅଭ୍ୟାସ କାର୍ଯ୍ୟ କରୁଅଛୁ। ତାହେଲେ ଆଜି ଆମେ ଆଉ କେତୋଟି ଅଭ୍ୟାସ କାର୍ଯ୍ୟ କରିବା। ବୁଝିଲ ପିଲା? ତାହେଲେ ଦେଖ, 4 ନମ୍ବର ପ୍ରଶ୍ନକୁ ଦେଖ। ଦିଆଯାଇଥିବା ସଂଖ୍ୟାକୁ ବିସ୍ତାରିତ କରି ଲେଖ, ବିସ୍ତାର କରି ଲେଖ। ହେଲା ପିଲା, ଯେପରି 5249, ଏହାକୁ ଯେପରି 5000 ଯୋଗ 200 ଯୋଗ 4 10 40 ଯୋଗ 9, ଏହିପରି ଆମେ ଏଇ ସଂଖ୍ୟା ଗୁଡ଼ିକୁ ଆମେ ବିସ୍ତାରିତ କରି ଲେଖିବା। ଠିକ ଅଛି ପିଲାଏ? ତାହେଲେ ଆମେ ଦେଖିବା। 2915, 2915, ଏହାକୁ ଆମେ 2000 ଯୋଗ 900 ଯୋଗ 1 10 ଯୋଗ 5 ହେଲା ପିଲାଏ। ତାପରେ ଦେଖ, 2624, ଏହାକୁ ଆମେ 2000 ଯୋଗ 600 ଯୋଗ 2 10 ଯୋଗ 4, ଏହିପରି ଭାବରେ ଆମେ ବିସ୍ତାରିତ କରି ଲେଖିବା। ତାପରେ ଦେଖ, 4076, 4000 ଯୋଗ ଶହ ଜାଗାରେ ଶୂନ ଅଛି, ତାହେଲେ ଶୂନ ଆମେ ଲେଖିବା, ଯୋଗ 6 10 6 10 ମାନେ 60 ଯୋଗ 7 ହେଲା ପିଲାଏ। ତାପରେ ଆମେ 7434, 7000 ଯୋଗ 400 ଯୋଗ 3 10 ଯୋଗ 4, 7434 ହେଲା। ତାପରେ ଦେଖ, 8063, ଏହାକୁ ଆମେ ଲେଖିବା 8000 ଯୋଗ 0 ଶହ ଅଛି, 0 ଯୋଗ 6 10 ସମାନ 60 ଯୋଗ 3 1 ହେଲା। ତାପରେ ଦେଖ, 9885, ଆମେ 9000 ଯୋଗ 800 ଯୋଗ 8 10 ମାନେ 80 ଯୋଗ 5 ହେଲା। ପିଲାମାନେ, ତୁମେମାନେ ତୁମ ପାଠ ବହିରେ ଏହିପରି ଭାବରେ ଅଭ୍ୟାସ କରିବ।
ତାପରେ ଦେଖ ପିଲାଏ, ସଂଖ୍ୟା ସଂକେତ ଦ୍ୱାରା ଖାଲି ଘର ପୂରଣ କର। ହେଲା, ଯେପରି 4000 ଯୋଗ 300 ଯୋଗ 20 ଯୋଗ 3 ସମାନ 4323 ହେଲା। ଠିକ୍ ସେହିପରି 5200 ଯୋଗ 0 10 ଯୋଗ 5, ଏହାକୁ ଆମେ କିପରି ଲେଖିବା ଦେଖ। 5000, ଏହାକୁ ଆମେ ଲେଖିବା ଦେଖ 5205, 5205 ହେଲା। ଏହାକୁ ଏଇ ଜାଗାରେ ତୁମେ ଲେଖିବ। ତାପରେ ଦେଖ, 3000 0 9 10 90, 3000 ଯୋଗ 0 ଯୋଗ 90 ଯୋଗ 7 1, ତାହେଲେ 3000 9 10 7 97 ଏଇ ଜାଗାରେ ଲେଖିବ। ହେଲା। ତାପରେ ଦେଖ, 7000 ଯୋଗ 0 ଯୋଗ 0 ଯୋଗ 5, ତାହେଲେ ଏହାକୁ ଆମେ ଲେଖିବା 7000, ଏହିପରି ଲେଖିବା 7005, 10 ଆଉ 100 ଜାଗାରେ 0 0 ଅଛି। ତାପରେ ଦେଖ, 4000 ଯୋଗ 800 ଯୋଗ 40 ଯୋଗ 5, ତାହେଲେ 4000 ଯୋଗ 800 ଯୋଗ 4 10 5 45, 4845, ଏହାକୁ ଏଇ ଜାଗାରେ ଲେଖିବ। 5000 ଯୋଗ 200 ଯୋଗ 40 ଯୋଗ 7, ତାହେଲେ 5200 4 10 7 47 ହେଲା। 8000 0 9 10 0 90, 8090। ଦେଖ, 6000 ଯୋଗ 600 ଯୋଗ 60 ଯୋଗ 6, ତାହେଲେ 6600 6 10 6 66, 6666। 9000 0 7 10 8 78, ତାହେଲେ 9078 ହେଲା। ପିଲାଏ, ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଠିକ୍ ଅଛି ପିଲାଏ, ତାପରେ ଆମେ ଦେଖିବା। ତାପରେ ଦେଖିବା, ପ୍ରତ୍ୟେକ ସଂଖ୍ୟାରେ ଥିବା 7ର ସ୍ଥାନୀୟ ମାନ ଖାଲି ସ୍ଥାନରେ ଲେଖ। ଏଠି ଦେଖ, 4721, ଏଠାରେ 7ର ସ୍ଥାନୀୟ ମାନ ହେଲା 700। ଏଠାରେ 7 ଶତକ ସ୍ଥାନରେ ଅଛି, ତେଣୁ 700 ହେଲା। ଏଇ ସଂଖ୍ୟାରେ ଦେଖ, 7852, ତାହେଲେ 7ର ସ୍ଥାନୀୟ ମାନ 7000 ସ୍ଥାନରେ ଅଛି, ତାହେଲେ 7ର ସ୍ଥାନୀୟ ମାନ 7000। ଏଠାରେ 7 ଏକକ ସ୍ଥାନରେ ଅଛି, ତାହେଲେ 7ର ସ୍ଥାନୀୟ ମାନ କେବଳ 7 ଏକକ। ଏଠାରେ ଦେଖ, 7 ଦଶକ ସ୍ଥାନରେ ଅଛି, ତାହେଲେ 7ର ସ୍ଥାନୀୟ ମାନ 7 ଦଶ ମାନେ 70 ହେଲା। ଏଠାରେ 7 କେଉଁ ସ୍ଥାନରେ ଅଛି? ହଜାର ସ୍ଥାନରେ ଅଛି। ଏଠାରେ 7 ଏକକ ସ୍ଥାନରେ ଅଛି। ଏଠାରେ 7 ଦଶକ ସ୍ଥାନରେ ଅଛି। ପିଲା, ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ଦେଖିବା, ଦେଖ 7 ନମ୍ବର। ଦେଖ, କେବଳ 5, 2, 7 ଓ 4 ଅଙ୍କ ଗୁଡ଼ିକୁ, ଏଇ ଚାରୋଟି ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ଯେତେ ସଂଖ୍ୟା ଗଠିତ ହୋଇପାରୁଛି ସେଗୁଡ଼ିକୁ ତୁମେ ଲେଖ। ତାହେଲେ ପିଲାଏ, ଥରେ ମାତ୍ର ବ୍ୟବହାର ଆମେ କରିବା। କେବଳ 5, 2, 7, 4 ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ଯେତେ ସଂଖ୍ୟା ଗଠିତ ହୋଇପାରୁଛି ଲେଖ। ତାହେଲେ ପିଲାଏ, ଆମେ ଲେଖିବା। ଦେଖ, 7, 5, 4, 2, ଏଇଟା ହେଇଗଲା ଗୋଟିଏ 7542। ତାପରେ ଲେଖିବା 5, 7, 4, 2, 5742। ତାହେଲେ ତାପରେ ଲେଖିବା 7, 4, 5, 7, 2, 4572। ଏହିପରି ଭାବରେ ସଂଖ୍ୟାର ସ୍ଥାନ ଗୁଡ଼ିକୁ ବଦଳେ ବଦଳେ ତୁମେ ସଂଖ୍ୟା ଗୁଡ଼ିକ ଲେଖିବ। ହେଲା, ପ୍ରତ୍ୟେକ ଅଙ୍କକୁ ଏଇ ଚାରୋଟି ସ୍ଥାନରେ ଥରେ ଥରେ ରଖି ସଂଖ୍ୟା ଗଠନ କରିବ। ବୁଝିଲ ପିଲାଏ? ଏଇ 7ଟି ହଜାର ସ୍ଥାନରେ ଅଛି, ଏଠି ଶହ ସ୍ଥାନକୁ ଅଛି, ଏଠି ଦଶ ସ୍ଥାନକୁ ଅଛି। ତାପରେ ଆଉ ଗୋଟିଏ ସଂଖ୍ୟା ଲେଖିଲେ ଏକ ସ୍ଥାନକୁ ଲେଖିବ। ଏହିପରି ଭାବରେ ଲେଖିଲେ ଚାରିଟା ଅଙ୍କକୁ ତୁମେ 4 ଚଉ 16ଟି ସଂଖ୍ୟା ଲେଖିପାରିବ। ହେଲା, ଏହାକୁ ତୁମେ ତୁମ ପାଠ ବହିରେ ବା ଖାତାରେ ଅଭ୍ୟାସ କରିବ। ହେଲା, ଠିକ୍ ସେହିପରି କେବଳ 3, 5, 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ଯେତେ ସଂଖ୍ୟା ହୋଇପାରେ ଲେଖ। ଅଙ୍କ ଗୁଡ଼ିକୁ ଏକାଧିକ ଥର ବ୍ୟବହାର କରାଯାଇପାରେ। ବୁଝିଲ ପିଲାଏ? ତାହେଲେ ତୁମେ ଯେତେ ପାରୁଛ ଲେଖିବ ସଂଖ୍ୟା। 3, 5, 7, 3କୁ ଆଉ ଥରେ ଆମେ ଲେଖିଦେବା, 3573 ହେଲା। ପୁଣି 5353 ବି ଲେଖିଦେବା, 5533 ଲେଖିବା। ଏପରି ଭାବରେ ତୁମେ ସଂଖ୍ୟା ଗୁଡ଼ିଏ ନିଜ ମନ ଇଚ୍ଛା ଲେଖିପାରିବ। ତାପରେ ଦେଖ ପିଲାଏ, 8 ନମ୍ବର, 1902ରେ 1 ଓ 9 ମଧ୍ୟରେ କାହାର ମୂଲ୍ୟ ଅଧିକ ଓ କାହିଁକି? ଦେଖ, 1 ଓ 9 ମଧ୍ୟରେ 1 ଅଛି, 1ର ମୂଲ୍ୟ ହେଲା, 1ର ସ୍ଥାନୀୟ ମୂଲ୍ୟ ହେଲା 1000।
1ର ସ୍ଥାନୀୟ ମୂଲ୍ୟ ହେଲା 1000, ଆଉ 9ର ସ୍ଥାନୀୟ ମୂଲ୍ୟ ହେଲା 900। ତାହେଲେ କାହାର ମୂଲ୍ୟ ଅଧିକ ହେଲା ପିଲାଏ? 1ର ମୂଲ୍ୟ ଅଧିକ ହେଲା। ବୁଝିଲ? ତାପରେ ଦେଖ, 1029ରେ 1 ଓ 9ର ମଧ୍ୟରେ କାହାର ମୂଲ୍ୟ ଅଧିକ? ଏଠାରେ ବି ଦେଖ, 1 ହଜାର ସ୍ଥାନରେ ଅଛି, 1ର ମୂଲ୍ୟ 1000 ଆଉ 9ର ମୂଲ୍ୟ କେବଳ 9 1। ତାହେଲେ ସ୍ଥାନୀୟ ମୂଲ୍ୟ ଅଧିକ ଥିବାରୁ 1ର ମୂଲ୍ୟ ଅଧିକ ହେଲା। ପିଲାଏ, ତାପରେ ଦେଖ, 1024, ଏହି ସଂଖ୍ୟାରେ 1 ଓ 9024ରେ 9ର ମଧ୍ୟରେ କାହାର ମୂଲ୍ୟ ଅଧିକ ଓ କାହିଁକି? ଏଠି ଦେଖ, 1ର ମୂଲ୍ୟ 1000, ଏଠି 9ର ମୂଲ୍ୟ 9000। ତାହେଲେ ସ୍ଥାନୀୟ ମୂଲ୍ୟରେ ଯଦି ସମାନ ସ୍ଥାନୀୟ ମୂଲ୍ୟ ଯାହାର ଅଧିକ ହେବ, ସେହି ସଂଖ୍ୟାଟି ଅଧିକ ହେବ। ଏଠି ବି ହଜାର ଅଙ୍କରେ 1 ଅଛି, ଏଠି ବି ହଜାର ଅଙ୍କରେ 9 ଅଛି। ତାହେଲେ ହଜାର ଅଙ୍କରେ ଯିଏ ଅଧିକ ହେଲା, ସେହି ସଂଖ୍ୟାଟି ଅଧିକ ହେଲା। ବୁଝିଲ? ତାପରେ ଦେଖ, 9 ନମ୍ବର, ଏ ବର୍ଗଚିତ୍ର। ଏଇଟା ହେଲା ଗୋଟେ ବର୍ଗଚିତ୍ର। ବର୍ଗଚିତ୍ର ମଧ୍ୟରେ ଥିବା ଅଙ୍କର ମୂଲ୍ୟ ହେଲା 1000। ଆୟତଚିତ୍ର, ଏଇଟା ଗୋଟେ ଆୟତଚିତ୍ର। ଆୟତଚିତ୍ର ମଧ୍ୟରେ ଥିବା ଅଙ୍କର ମୂଲ୍ୟ ହେଲା 100। ଆଉ ତ୍ରିଭୁଜ ମଧ୍ୟରେ ଅଙ୍କର ମୂଲ୍ୟ 10। ଆଉ ଗୋଲ ମଧ୍ୟରେ ଥିବା ଅଙ୍କର ମୂଲ୍ୟ ହେଲା 1 ହେଲା। ତାହେଲେ ପ୍ରତି ଥରରେ ବର୍ଗଚିତ୍ର, ଆୟତଚିତ୍ର, ତ୍ରିଭୁଜ ଓ ବୃତ୍ତ ମଧ୍ୟରୁ ଯେକୌଣସି ଅଙ୍କ ଆଣି 4 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ତିଆରି କର। ଏହିପରି ତୁମେ କେତୋଟି ସଂଖ୍ୟା ତିଆରି କରିପାରିଲ? ପ୍ରତ୍ୟେକ ସଂଖ୍ୟାକୁ ଅକ୍ଷରରେ ଲେଖ। ତାହେଲେ ପିଲାଏ, ପ୍ରତିଥରରେ ବର୍ଗଚିତ୍ର, ଆୟତଚିତ୍ର, ତ୍ରିଭୁଜ ଓ ବୃତ୍ତ ମଧ୍ୟରୁ ଯେକୌଣସି ଅଙ୍କ ଆଣି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ତିଆରି କରିବା। ଦେଖ, ତାହେଲେ ପିଲାଏ ଦେଖ, ଏ ସଂଖ୍ୟାକୁ ଏପରି କାଟିବା।
ପ୍ରତିଥରକେ ବର୍ଗଚିତ୍ରରୁ ଆମେ ଗୋଟିଏ ସଂଖ୍ୟା ଆଣିବା। ଦେଖ, ଏଠାରେ ଆମେ ସଂଖ୍ୟା ଲେଖିବା। ଏଇ ଭିତରେ ଆମେ ଏଇ ସଂଖ୍ୟାଟି ଲେଖିବା। ଦେଖ, ଆମେ ବର୍ଗଚିତ୍ରରୁ ଗୋଟିଏ ସଂଖ୍ୟା ଆଣିଲା, ଏଠାରୁ ଗୋଟିଏ ସଂଖ୍ୟା ଆଣିଲା, ତ୍ରିଭୁଜରୁ ଗୋଟିଏ ସଂଖ୍ୟା ଆଣିଲା, ଗୋଲରୁ ଗୋଟିଏ ସଂଖ୍ୟା ଆଣିଲା। ତାହେଲେ ପିଲା, ଏ ସଂଖ୍ୟାଟି କେତେ ହେଲା? 4500, 4568। ଏହାକୁ ଆମେ ଅକ୍ଷରରେ ଲେଖିବା ପୁଣି, ବୁଝିଲ? ଏହାକୁ ଆମେ ଅକ୍ଷରରେ ଲେଖିବା। ତାପରେ 4508 ଏପରି ଭାବରେ ଆମେ ଆହୁରି ମଧ୍ୟ ସଂଖ୍ୟା ଆମେ ଆଣିପାରିବା। ହେଲା, 2 ଆଣିବା, ଏଠୁ 1 ଆଣିବା, 2 ଆଣିବା, 1 ଆଣିବା, 7 ଆଣିବା, ଆଉ 3 ଆଣିବା। ତାହେଲେ ସଂଖ୍ୟାଟି ହେବ 2173। ଏହାକୁ ଆମେ ଅକ୍ଷରରେ ଲେଖିବା 2173। ହେଲା। ତାହେଲେ ପିଲାଏ, ଏହିପରି ଭାବରେ ତୁମେ ଅଭ୍ୟାସ କାର୍ଯ୍ୟ କରିବ। ଏ ସଂଖ୍ୟା ଗୁଡ଼ିକୁ ତୁମେ ଏମିତି ଆମେ ଆଣିପାରିବା। ବିଭିନ୍ନ ପ୍ରକାରରେ ଏମିତି ଥୋଇ ସଂଖ୍ୟା ଗୁଡ଼ିକୁ ବଦଳେଇ ବଦଳେଇ ତୁମେ ଲେଖିପାରିବ। ହେଲା, ତାହେଲେ ପିଲାଏ, ଆଜି ପାଇଁ ଏତିକି। ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ଆସନ୍ତାକାଲି ଆମେ ପୁଣି ନୂଆ ପାଠ ପଢ଼ିବା। Thank you, children.